ଆଜିଠୁ ବନ୍ଦ ରହିବ ଭୁବନେଶ୍ୱର ଏମ୍ସର ଓପିଡି। ହସ୍ପିଟାଲର କିଛି କର୍ମଚାରୀ ଏବଂ ଚିକିତ୍ସିତ ହେଉଥିବା କିଛି ରୋଗୀଙ୍କ ସ୍ୱାବ୍ ନମୁନା ରିପୋର୍ଟ ପଜିଟିଭ୍ ଆସିବା ପରେ ଭୁବନେଶ୍ୱର ଏମ୍ସ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା କର୍ମଚାରୀ ଏବେ ସଙ୍ଗରୋଧରେ ରହିବେ। ଏହାସହ କିଛି କର୍ମଚାରୀ କଣ୍ଟେନମେଣ୍ଟ ଜୋନ୍ରୁ ଆସୁଥିବାରୁ ସେମାନଙ୍କୁ ଏବେ ଆସିବା ପାଇଁ ମନା କରାଯାଇଛି। ତେଣୁ ଡାକ୍ତରଖାନାରେ କର୍ମଚାରୀ ଅଭାବ ଦେଖାଦେଇଛି, ଯେଉଁଥିପାଇଁ ଆଜିଠୁ ବନ୍ଦ ରହିବ ଏମ୍ସ ଓପିଡି। କିନ୍ତୁ ରୋଗୀମାନେ ଟେଲିମେଡିସିନ ସର୍ଭିସେସ୍ ଜରିଆରେ ଡାକ୍ତରଙ୍କ ସହ କଥା ହୋଇ ପରାମର୍ଶ ନେଇପାରିବେ। ଓପିଡି ବନ୍ଦ ରହିଲେ ମଧ୍ୟ ଡାକ୍ତରଖାନାରେ ଅନ୍ୟ ସବୁ ସେବା ଯୋଗାଇ ଦିଆଯିବ ବୋଲି ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶିକା ବି ଗୀତାଞ୍ଜଳି ସୂଚନା ଦେଇଛନ୍ତି।
ମାତ୍ର ଓଡ଼ିଶାରେ 50 ଜଣ ଖଣ୍ଡେ ଲୋକ କରୋନାରେ ମରିଛନ୍ତି, କିନ୍ତୁ ଏବାଗିଆ ଲକ୍ଷ ଲକ୍ଷ ଲୋକ ମରିଯିବେ। ସରକାର ଆ ପ୍ରତି ଦୃଷ୍ଟି ଦିଅନ୍ତୁ। ରୋଗୀମାନେ ଫେରିଲେ ଘରେ ମରିଯିବେ। ତେଣୁ ଆମେ ଚିନ୍ତା କଲୁଣୁ, ଯଦି ଆମେ ଆଉ ଟ୍ରିଟମେଣ୍ଟ ଅଧା ହେଇଛୁ, ଅଧା ଟ୍ରିଟମେଣ୍ଟ ହେଇଛୁ, 9 ଥର ଆଡ଼ମିସନ୍ ହେଇଛୁ, ଆମର 12 ଥର ଆଡ଼ମିସନ୍ ହେବା କଥା, ଆଉ 3।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସିଧାସଳଖ ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ଯେଉଁଭଳି ଭାବେ ଗତକାଲିଠୁ ହିଁ ସୂଚନା ରହିଥିଲା ଯେ ବନ୍ଦ ରହିବ ଭୁବନେଶ୍ୱର ଏମ୍ସର ଓପିଡି, କିନ୍ତୁ ଜରୁରୀକାଳୀନ ସେବା କଥା କୁହନ୍ତୁ, ଯାହା ସେ ସବୁ ସେବା ଯାହାକି ଉପଲବ୍ଧ ହୋଇପାରିବ, ଆଉ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ନେଇ ଆଲୋକ?
ପ୍ରିୟଙ୍କା, ଯେଭଳି ଭାବେ ଭୁବନେଶ୍ୱର ଏମ୍ସର ଯେଉଁ ଓପିଡି ସେବା ଆଜି ବନ୍ଦ ରହିଛି, ସେଥିପାଇଁ ଯେଉଁ ରୋଗୀମାନେ ବାହାର ଏବଂ ବାହାର ସ୍ଥାନରୁ ଆସୁଛନ୍ତି ଏମ୍ସକୁ ଚିକିତ୍ସା ସେବା ପାଇବା ପାଇଁ, କିନ୍ତୁ ଏମ୍ସର ଓପିଡି ସେବା ନ ପାଇ ସେମାନେ ଆଜି ଗେଟ୍ ସମ୍ମୁଖରୁ ଫେରି ଯାଉଛନ୍ତି। ଯେହେତୁ କରୋନା ଯେଉଁ ଏମ୍ସରେ କିଛି ରୋଗୀ ଏବଂ କିଛି ଯେଉଁ କର୍ମଚାରୀଙ୍କ ସ୍ୱାବ୍ ସଂଗ୍ରହ ହେବା ପରେ ତାଙ୍କର ପଜିଟିଭ୍ ଆସିବା ପରେ ପ୍ରାୟ ଅଧିକାଂଶ ଷ୍ଟାଫ୍ଙ୍କୁ କ୍ୱାରେଣ୍ଟାଇନ୍ ରହିବା ପାଇଁ ଏମ୍ସ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେବା ପରେ ବର୍ତ୍ତମାନ ଏମ୍ସରେ କର୍ମଚାରୀର ସର୍ଟେଜ୍ ରହିଛି। ସେଥିପାଇଁ ଏମ୍ସ କର୍ତ୍ତୃପକ୍ଷ ବାଧ୍ୟ ହୋଇ ଓପିଡି ସେବାକୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଯେଉଁ ଲୋକମାନେ ଆସୁଛନ୍ତି, ରୋଗୀମାନେ ଆସୁଛନ୍ତି, ସେଠୁ ଫେରି ଯାଉଛନ୍ତି। ସିଧାସଳଖ ସେ ଦୃଶ୍ୟଟି ଆମେ ଦେଖିବାକୁ ଚାହିଁବା, ଭୁବନେଶ୍ୱର ଏମ୍ସର ବାହାର ଦୃଶ୍ୟ, ଯେଉଁଠି ଏମ୍ସର ବର୍ତ୍ତମାନ ସିକ୍ୟୁରିଟି ଗାର୍ଡ଼ମାନେ ରହିଛନ୍ତି। ତା ସହିତ ମଧ୍ୟ ଏମ୍ସର ମୁଖ୍ୟ ଫାଟକରେ ମଧ୍ୟ ଏକ ନୋଟିସ୍ ମରାଯାଇଛି ଏବଂ ନୋଟିସ୍ରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଏମ୍ସର ଓପିଡି ସେବାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଯେହେତୁ କରୋନା ଯେଉଁ କର୍ମଚାରୀ ଏବଂ ଚିକିତ୍ସିତ ହେଉଥିବା ରୋଗୀଙ୍କର ସ୍ୱାବ୍ ପଜିଟିଭ୍ ଆସିବା ପରେ କର୍ମଚାରୀମାନଙ୍କୁ ସଂସ୍ପର୍ଶରେ ଆସିଥିବା ଯେଉଁ ରୋଗୀଙ୍କର ସଂସ୍ପର୍ଶରେ ଆସିଥିବା କର୍ମଚାରୀମାନଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଇଛି। ସେଥିପାଇଁ ଯେଉଁ ଆସୁଛନ୍ତି, କିଛି ବାହାର ଲୋକ ଆସୁଛନ୍ତି, ତାଙ୍କୁ ମଧ୍ୟ ସେଠି ଚେକିଂ କରୁଛନ୍ତି, ତାଙ୍କୁ ସ୍କ୍ରୁଟିନିଜ୍ କଲା ପରେ ଛାଡ଼ୁଛନ୍ତି। ଯଦି କିଏ ଓପିଡିକୁ ଆସୁଛନ୍ତି, ତାହେଲେ ତାଙ୍କୁ ଭିତରକୁ, ଏମ୍ସ ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉନାହିଁ। କିନ୍ତୁ ଏଭଳି ପରିସ୍ଥିତିରେ ଯେଉଁ ହେଉଛି day care service, surgery, telemedicine ସହିତ ଟେଲି କନସଲଟେସନ୍ ସର୍ଭିସ୍, ଏମ୍ସର ସ୍ୱାସ୍ଥ୍ୟ ଆପ୍ ମଧ୍ୟ ରୋଗୀଙ୍କ ପାଇଁ ମଧ୍ୟ ଆରମ୍ଭ କରାଯିବ ଏବଂ ଆଇପିଡି ସର୍ଭିସକୁ ଚାଲୁ ରଖାଯାଇଛି। ଏବଂ ଯେଭଳି ଜରୁରୀକାଳୀନ ରହିଛି ସର୍ଜରୀ, କାଜୁଆଲିଟି, ରେଡ଼ିଓଲୋଜି, ଡାୟାଲିସିସ୍ ଏଭଳି ଜାରି ରହିବା ପାଇଁ ରହିବ ବୋଲି ଏମ୍ସ ପକ୍ଷରୁ ଜଣାଯାଇଛି। କିନ୍ତୁ ବର୍ତ୍ତମାନ ଏମ୍ସରେ ଯେଉଁ ଅଛନ୍ତି, ବର୍ତ୍ତମାନ ବହୁତ ହଜାର ହଜାର ରୋଗୀ ପ୍ରତ୍ୟେକ ଦିନ ଏମ୍ସକୁ ଆସିଥାନ୍ତି। ବର୍ତ୍ତମାନ ସେମାନେ ଚିକିତ୍ସା ନ ପାଇ ବର୍ତ୍ତମାନ ଏମ୍ସର ଗେଟ୍ ସାମ୍ନାରୁ ଫେରି ଯାଉଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ପ୍ରଥମେ ମାର୍ଚ୍ଚ 19ରେ ପ୍ରଥମେ ଏମ୍ସରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା ଏବଂ ସେ ଦିନଠୁ ଦେଖିବା ତାହେଲେ କରୋନା ପଜିଟିଭ୍ କରୋନା ଭିତରେ ପ୍ରାୟ ଯାହା ସୂଚନା ରହିଛି ଯେ 85,000ରୁ ଅଧିକା ରୋଗୀଙ୍କୁ ଓପିଡି ଚିକିତ୍ସା ଏବଂ 7,000ରୁ ଅଧିକ ରୋଗୀଙ୍କୁ ଏମର୍ଜେନ୍ସିର ସର୍ଭିସ୍ ଏବଂ ପାଖାପାଖି 3,000ରୁ ଅଧିକର ସର୍ଜରୀ କରିଛି ଏମ୍ସ।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖାଯାଇ ହିଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି।
କିନ୍ତୁ ବର୍ତ୍ତମାନ ସେ
ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।